ବିଜେପିରେ ଅସନ୍ତୋଷ ଚରମ ସୀମାରେ। ବିଜୟ ସମ୍ଭାବନା ଥିବା ଅନେକ ଆଶାୟୀଙ୍କୁ ଟିକେଟରୁ ବଞ୍ଚିତ କରାଯିବା ପରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ବିଜେପିକୁ ବାଏ ବାଏ କରିଛନ୍ତି ବରଗଡ଼ର ଟାଣୁଆ ବିଜେପି ନେତା ସୁଭାଷ ଚୌହାନ। ବିଜେପିରୁ ଇସ୍ତଫା ଦେବା ସହିତ ସେ ଦଳ ବିରୋଧରେ ସାଂଘାତିକ ଅଭିଯୋଗ କରିଛନ୍ତି। କହିଛନ୍ତି, କିଛି କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରି ତାଙ୍କର ଟିକେଟକୁ କାଟିଦେଲେ, ଯାହାକୁ ଖଣ୍ଡନ କରିଛି ଦଳ।
ମୁଁ ମୋ ଅଞ୍ଚଳର ବରଗଡ଼ ପାର୍ଲାମେଣ୍ଟରେ ଯେଉଁଠି କାମ କରୁଥିଲି, 5 ବର୍ଷ ଧରିକି ଲଗାତାର ପରିଶ୍ରମ କରୁଥିଲି, ମୋ ଅଞ୍ଚଳର ଜନତା ତଥା କାର୍ଯ୍ୟକର୍ତ୍ତାମାନଙ୍କୁ ପଚାରିବି, ତାଙ୍କର ମତ ନେବି ଏବଂ ପରବର୍ତ୍ତୀ ପଦକ୍ଷେପ ବିଚାର କରିବି।
ବିଜେପିକୁ ବାଏ ବାଏ କରିବା ପରେ ଏମିତି ଭାବ ବିହ୍ୱଳ ହୋଇ କାନ୍ଦି ପକାଇଛନ୍ତି ସୁଭାଷ ଚୌହାନ। ବରଗଡ଼ ଲୋକସଭା ଆସନରୁ ଟିକେଟ କଟିବା ପରେ ବିଜେପିରୁ ଇସ୍ତଫା ଦେଇଛନ୍ତି ସୁଭାଷ। ରାଜ୍ୟ କାର୍ଯ୍ୟାଳୟକୁ ଆସି ଦଳର ରାଜ୍ୟ ସଭାପତିଙ୍କ ଉଦ୍ଦେଶ୍ୟରେ ସୁଭାଷ ଦେଇଛନ୍ତି ଇସ୍ତଫା ପତ୍ର, ଯେଉଁଥିରେ ଲେଖିଛନ୍ତି, କିଛି କୁଚକ୍ରୀ ଗୋଷ୍ଠୀ ଦଳ ପ୍ରତି ତାଙ୍କର ପରିଶ୍ରମ, ନିଷ୍ଠା, ଆଦରର ମୂଲ୍ୟ ବୁଝିବା ବଦଳରେ ତାଙ୍କୁ ଦଳରୁ ବାହାର କରିଦେବାକୁ ଷଡ଼ଯନ୍ତ୍ର କଲେ, ଶେଷରେ ଟିକେଟ କାଟି ଅପମାନିତ କଲେ। ବିଜେପି ଜଣେ ନିର୍ଦ୍ଦିଷ୍ଟ ଲୋକଙ୍କ ଜାଗିରରେ ରହିଛି ବୋଲି ସୁଭାଷ ହୃଦବୋଧ କରି ଦଳ ଛାଡ଼ିଥିବା ଇସ୍ତଫା ପତ୍ରରେ ଲେଖିଛନ୍ତି। ସୁଭାଷଙ୍କ ଏସବୁ ସଙ୍ଗୀନ ଅଭିଯୋଗକୁ ଖଣ୍ଡନ କରିବା ସହ ଦୁର୍ଭାଗ୍ୟଜନକ କହିଛି ବିଜେପି।
ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିର କବ୍ଜାରେ, ପକେଟରେ ରହୁଛି। ଯେଉଁମାନେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଓଡ଼ିଶା ପ୍ରଦେଶରେ କାମ କରୁଥିଲେ, ତାଙ୍କର ନିଷ୍ଠା, ତ୍ୟାଗ, ତପସ୍ୟାକୁ ବଳିଦାନ ଦେଇକରି, ଧୂଳିସାତ କରିକରି, ପାଦରେ ମାଡ଼ି ମକଚି ଦେଇକରି ଆଜି ଭାରତୀୟ ଜନତା ପାର୍ଟି ଯେଉଁ କାମ କରୁଛନ୍ତି, ଯେଉଁମାନେ, ଯେଉଁ ନେତୃତ୍ୱ, ତାଙ୍କ ବିରୁଦ୍ଧରେ, ତାଙ୍କର ବିଚାର ବିରୁଦ୍ଧରେ ମୁଁ ଏଇ ରେଜିଗ୍ନେସନ ଦେଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଭାରତୀୟ ଜନତା ପାର୍ଟିରେ ସେଭଳି କିଛି କଥା ନାହିଁ। କୌଣସି ବ୍ୟକ୍ତି ଯଦି ନିଜର ସ୍ୱାର୍ଥ କଥା ଚିନ୍ତା କରିବେ, ଯେତେବେଳେ ସାରା ଓଡ଼ିଶାରେ ଲୋକ ଚାହୁଁଛନ୍ତି ଓଡ଼ିଶାରେ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ, ସେତେବେଳେ ଏ ପ୍ରକାରର ବିବୃତ୍ତି ଦୁର୍ଭାଗ୍ୟଜନକ।
ସୁଭାଷଙ୍କ ଇସ୍ତଫା ବିଜେପିକୁ ଶକ୍ତ ଧକ୍କା। ଏକଥା ବରଗଡ଼ରେ କେବଳ ସୁଭାଷଙ୍କ ଅନୁଗତ କାହିଁକି, ଦଳୀୟ କର୍ମୀଙ୍କ ଭିତରେ ବି ଆଲୋଚନା ହେଉଛି। ସୁଭାଷଙ୍କ ଭଳି ଦଳରେ ଆହୁରି ଅନେକ ଆଶାୟୀଙ୍କୁ ଟିକେଟରୁ ବଞ୍ଚିତ କରାଯାଇଥିବାରୁ ଅସନ୍ତୋଷ ତୀବ୍ର ହେଉଛି। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀର ଅସନ୍ତୁଷ୍ଟ ବସନ୍ତ ନାୟକଙ୍କ ସମର୍ଥକମାନେ ବିଜେପି ଅଫିସରେ ପଶି ହୋହାଲ୍ଲା କରିବା ସହ ଧାରଣା ଦେଇଥିଲେ। ଏସବୁ ଭିତରେ ବି ବଳକା ଆସନ ପାଇଁ ଆଶାୟୀମାନେ କାର୍ଯ୍ୟାଳୟର ଚକ୍କର କାଟୁଥିବା ଦେଖିବାକୁ ମିଳିଛି।
ଆମର ଦାବି ହେଉଛି, ଆମେ ଆସିଛୁ ଦଳକୁ ଜଣେଇବୁ, ଆମର ଯେତିକି ନ୍ୟାଯ୍ୟ ଆମକୁ ଦିଆଯାଉ। ଆମର କ୍ୟାଣ୍ଡିଡେଟ୍ ବସନ୍ତ ନାୟକ ଥିଲେ। ଯଦି ବସନ୍ତ ନାୟକକୁ ଯଦି ଆପଣମାନେ ନଦେଲେ ଠିକ୍ ଅଛି, ଅଲଗା ନୂଆ କ୍ୟାଣ୍ଡିଡେଟ୍ ଦିଅନ୍ତୁ। ଯିଏ ଦଳ ବିରୋଧ କାମ କରିଛି ସେମାନଙ୍କୁ କାହିଁକି ଦିଆଯାଉଛି କ୍ୟାଣ୍ଡିଡେଟ୍?
ମୁଁ ବହୁତ କିଛି ସୋସିଆଲ ଆକ୍ଟିଭିଟିଜ୍ କରିଛି। ବିଗତ ଗୋଟେ ବର୍ଷ ହେଲା ବହୁତ କିଛି ଏରିଆରେ ସୋସିଆଲ ଆକ୍ଟିଭିଟି ଅଛି। ୟୁଥ୍ ମାସ୍ ମୋ ପଛରେ ଅଛନ୍ତି ଏବଂ ଲେବର ମ୍ୟାନେଜମେଣ୍ଟ ଉପରେ ବହୁତ କାମ କରିଛି, ସ୍କିଲ୍ ଡେଭଲପମେଣ୍ଟରେ କାମ କରିଛି ଏବଂ କଲଚର ହେରିଟେଜ୍ ଉପରେ କାମ କରିଛି। ସମସ୍ତ ପ୍ରକାର ପୁରୁଣା ନୂଆ ସମସ୍ତ ପ୍ରକାର ଲୋକମାନଙ୍କୁ ନେଇକି ମୁଁ ମୋର ଅଭିଯାନ ଚଲେଇଛି।
ଯାଜପୁର ଜିଲ୍ଲା କୋରାଇ ଆସନରୁ ବିଶ୍ୱଜିତ ନାୟକଙ୍କୁ ବିଜେପି ପ୍ରାର୍ଥୀ କରିଥିବାରୁ ଅସନ୍ତୁଷ୍ଟ ହୋଇଛନ୍ତି ଟିକେଟ ଆଶାୟୀ ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ସମର୍ଥକ। ସଞ୍ଚିତାଙ୍କ ବ୍ୟାସନଗର ଘରେ ବିଦ୍ରୋହୀ ଗୋଷ୍ଠୀ ବୈଠକ କରି ନିଷ୍ପତ୍ତି ନେଇଛନ୍ତି, ବିଧାୟକ ପ୍ରାର୍ଥୀଙ୍କୁ କରିବେନି ସମର୍ଥନ। ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ବିକାଶ ମହାନ୍ତି ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ସରିଲା। ଶେଷ ଦିନରେ ବହୁଚର୍ଚ୍ଚିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ସେପଟେ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହିତ ବିଜେଡି ନେତ୍ରୀ ସୁନୀତା ବିଶ୍ୱାଳ ନାମାଙ୍କନ ଭରିଛନ୍ତି। ବରଗଡ଼ ପଦ୍ମପୁର ବିଧାନସଭା ପାଇଁ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ନାମାଙ୍କନ ଭରିଛନ୍ତି। ସେହିପରି ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ଆଜି କଂଗ୍ରେସରୁ ନାମାଙ୍କନ କରିଛନ୍ତି ପୂର୍ବତନ ବିଧାୟକ ରିପୁନାଥ ସେଠ ଏବଂ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ।
ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନର ଶେଷ ଦିନରେ ଗଞ୍ଜାମର ବହୁଚର୍ଚ୍ଚିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦାମୋଦର ରାଉତଙ୍କ ସହ ବହୁ ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ହିଞ୍ଜିଳି ବିଧାନସଭା ଆସନରୁ ଲଢ଼ିବେ ପୀତାମ୍ବର।
ସେହିପରି ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଶମ୍ଭୁନାଥ ପାଣିଗ୍ରାହୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୁଁ ଜଣେ ଗରିବ ଏବଂ ଗରିବର ଦୁଃଖ ମୋତେ ଜଣା ଏବଂ ହିଞ୍ଜିଳିରେ ଯେଉଁ ଦାରିଦ୍ର୍ୟ ରହିଛି ତାକୁ କିଭଳି ଭାବେ ମୁଁ ଦୂର କରିବି ସେ ଦିଗରେ ମୁଁ ପ୍ରଚେଷ୍ଟା କରିବି। ସମ୍ବେଦନଶୀଳ ଭୋଟଦାତାମାନଙ୍କ ନିକଟରେ ନିବେଦନ କରିବାକୁ ଆସିଛି, ମୋତେ ଆପଣ ସୁଯୋଗ ଦିଅନ୍ତୁ, ମୁଁ ଆପଣମାନଙ୍କର ସେବା କରିବି।
ଭାରତୀୟ ଜନତା ପାର୍ଟି ଜିତିବ, ଆମର ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟ ଜିତିବେ। ଏଇଠି ଯେଉଁ ସରକାରୀ କଳକୁ ଲଗେଇକି ନବୀନ ବାବୁ ଏପର୍ଯ୍ୟନ୍ତ ଜନମତକୁ, ଗଣତନ୍ତ୍ରକୁ ତଣ୍ଟି ଚିପିବାର ଅଭ୍ୟାସ ତାଙ୍କର ଅଛି, ତାଙ୍କୁ ଏଥର ହିଞ୍ଜିଳିବାସୀ, ଗଞ୍ଜାମବାସୀ, ଓଡ଼ିଶାବାସୀ ଜବାବ ଦେବେ।
ସୁନ୍ଦରଗଡ଼ ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତିନି ଦଳର ପ୍ରାର୍ଥୀ। ଦଳୀୟ ସମର୍ଥକଙ୍କ ସହ ବିଶାଳ ରାଲିରେ ଆସି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ଜୁଏଲ ଓରାମ। ସେହିପରି ନାମାଙ୍କନ ବେଳେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳ। ସୁନିତା ବି କରିଛନ୍ତି ବିଶାଳ ଶୋଭାଯାତ୍ରା। କଂଗ୍ରେସରୁ ଜର୍ଜ ତିର୍କୀ ମଧ୍ୟ କରିଛନ୍ତି ନୋମିନେସନ। ସେହିପରି ସୁନ୍ଦରଗଡ଼ ସଦର ବିଧାନସଭା ଆସନ ପାଇଁ ବିଜେଡିରୁ ଯୋଗେଶ ସିଂ, ବିଜେପିରୁ କୁସୁମ ଟେଟେ ମଧ୍ୟ ନାମାଙ୍କନ ଭରିଛନ୍ତି। ତଲସରା ଆସନରୁ କଂଗ୍ରେସର ପ୍ରଫୁଲ୍ଲ ମାଝୀ, ବିଜେଡିରୁ ଷ୍ଟିଫେନ୍ ସୋରେନ ଓ ବିଜେପିରୁ ଭବାନୀ ଭୋଇ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। କନ୍ଧମାଳ ଲୋକସଭା ପାଇଁ ବିଜେପିରୁ ଖାରବେଳ ସ୍ୱାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସରୁ ମନୋଜ କୁମାର ଆଚାର୍ଯ୍ୟ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭରିଛନ୍ତି ନାମାଙ୍କନ। ଫୁଲବାଣୀ ବିଧାନସଭା ଆସନ ପାଇଁ ବିଜେଡିର ଅଙ୍ଗଦ କହଁର ମାଡ଼ିକୁନ୍ଦା ଛକଠାରୁ ନିଜ ସମର୍ଥକଙ୍କୁ ଧରି ଏକ ଶୋଭାଯାତ୍ରାରେ ବାହାରିଥିଲେ। ଉପଜିଲ୍ଲାପାଳଙ୍କ ଅଫିସରେ ନୋମିନେସନ କରିଛନ୍ତି ଅଙ୍ଗଦ। ଏହି ଆସନରୁ ବିଜେପିର ଦେବନାରାୟଣ ପ୍ରଧାନ, କଂଗ୍ରେସରୁ କିଶୋର କହଁର ମଧ୍ୟ ନାମାଙ୍କନ ଭରିଛନ୍ତି।
ଏଇ ଅଞ୍ଚଳ ହେଉଛି କୃଷି ପ୍ରାଧାନ୍ୟ ଅଞ୍ଚଳ, ଯେଉଁଠାରେ କୋଲ୍ଡ ଷ୍ଟୋରେଜର କିଛି ସୁବିଧା ନାହିଁ ଏବଂ ଏଠାରେ ଯେଉଁ ଚାଷୀ ମାନେ ଶୋଷଣ ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ କୌଣସି ସୁବିଧା ସୁଯୋଗ ନାହିଁ। ଏହାକୁ ପ୍ରାଥମିକରେ ଆମେ ନିର୍ବାଚନ ରଣରଙ୍ଗରେ ଅବତୀର୍ଣ୍ଣ ହେବୁ।
ଫୁଲବାଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିବି। ପାନୀୟ ଜଳ, କୃଷି ଏବଂ ଗମନାଗମନର ସୁବିଧା ହେବ ତାରି ଉପରେ ମୁଁ ନଜର ରଖିବି। ତା ସହିତ ଅନ୍ୟାନ୍ୟ ଯେତିକି ସାମାଜିକ ନିୟମ ଅଛି ସରକାରଙ୍କର, ଯେଉଁ ଗରିବ ଲୋକଙ୍କର ସହାୟତା ପାଇଁ ଯେଉଁ ବ୍ୟବସ୍ଥା ରହିଛି ତାହା କେମିତି ସୁଚାରୁ ରୂପେ ପାଇପାରିବେ ଗରିବ ଲୋକମାନେ, ସେଟା ମୁଁ ବ୍ୟବସ୍ଥା କରିବି।
ବରଗଡ଼ ଲୋକସଭା ଆସନ ସହ 5ଟି ବିଧାନସଭା ଆସନ ପାଇଁ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ। ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ଆଜି କଂଗ୍ରେସରୁ ନାମାଙ୍କନ କରିଛନ୍ତି ପୂର୍ବତନ ବିଧାୟକ ରିପୁନାଥ ସେଠ ଓ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। ସେହିପରି ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ପୁଣି ଥରେ ବିଜେପି ପକ୍ଷରୁ ବିଧାୟକ ପ୍ରଦୀପ ପୁରୋହିତ, କଂଗ୍ରେସର ସତ୍ୟଭୂଷଣ ସାହୁ, ବିଜେଡି ପ୍ରାର୍ଥୀ ବିଜୟରଞ୍ଜନ ସିଂ ବରିହା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ବରଗଡ଼ ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ଦେବତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବରଗଡ଼ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ନାମାଙ୍କନ ଭରିଛନ୍ତି।
ଏଠି ଅତୀତରେ ଦାଦାଗିରି, ଗୁଣ୍ଡାଗର୍ଦି, ଦଳ ଦଳ ଭିତରେ ମାରପିଟ, ଥାନା, କୋର୍ଟ କଚେରୀ ଏସବୁ 5 ବର୍ଷ ଭିତରେ ପରିସମାପ୍ତି ଘଟିଛି ଏବଂ ଶାନ୍ତିର ଏବଂ ବିକାଶର ଏ ଦୁଇଟା ବାର୍ତ୍ତାକୁ ନେଇକି ମୁଁ ଗ୍ରାମାଞ୍ଚଳକୁ ଯିବି।
ଟୋଟାଲ ଋଣମୁକ୍ତ କରିବୁ ଏବଂ ଧାନର ଦାମ ଯେଉଁ 1750ରେ ବିକାଉଥିଲା 2600 ଟଙ୍କାରେ ବି କିଣାଯିବ ଏବଂ ତାର ବାର୍ଷିକ ଆୟ 6000ରୁ କମ୍ ତାକୁ କେନ୍ଦ୍ର ସରକାର ତାକୁ ମାନେ 12,000ରୁ କମ୍ ତାକୁ ବାକି ପଇସା 12,000 ପର୍ଯ୍ୟନ୍ତ କଂଗ୍ରେସ ସରକାର ଦେବ।
ପାଟଣାଗଡ଼ରେ ବିଜେଡି ପ୍ରାର୍ଥୀ ସରୋଜ ମେହେର ଶହ ଶହ ସମର୍ଥକଙ୍କ ସହ ରାଲିରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଧାନସଭା ଆସନ ପାଇଁ ବିଜେପିର ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। Bureau report, news 18 Odia.
2019ର ମହାଲଢ଼େଇ ପାଇଁ ତିନି ଦଳ ତୟାର, ଘୋଷଣା ହୋଇଛି ପ୍ରାର୍ଥୀ ତାଲିକା। ଏହା ଭିତରେ ନଜର ପଶ୍ଚିମ ଓଡ଼ିଶାର ହାଇ ପ୍ରୋଫାଇଲ ଲୋକସଭା ଆସନ ସୁନ୍ଦରଗଡ଼ ଉପରେ। ଏଥର ତ୍ରିମୁଖୀ ଲଢ଼େଇ ହେବା ନେଇ ଚର୍ଚ୍ଚା। ବିଜେପିରୁ ପୁଣି ଥରେ ହେଭିୱେଟ୍ ଜୁଏଲ ଓରାମ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସୁନିତା ବିଶ୍ୱାଳ। ସେପରି କଂଗ୍ରେସରୁ ଫାଇଟ୍ ଦେବେ ଜର୍ଜ ତିର୍କୀ।
କାହାର ହେବ ସୁନ୍ଦରଗଡ଼ ଗଡ଼? ପୁଣି ଗଡ଼ରେ ଜୁଏଲ ଫୁଟାଇବେ କି ପଦ୍ମ? ଜୁଏଲକୁ ଚେକମେଟ୍ ଦେବେ କି ସୁନିତା? ନା ଲୋକଙ୍କର ଆସ୍ଥା ଭାଜନ ହେବେ ଜର୍ଜ?
ସୁନ୍ଦରଗଡ଼ ଦଖଲ ପାଇଁ ପ୍ରସ୍ତୁତ ବ୍ୟାଟଲ ଗ୍ରାଉଣ୍ଡ। ମଙ୍ଗଳବାର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ଜୁଏଲ ଓରାମ, ବିଜେଡିର ସୁନିତା ବିଶ୍ୱାଳ ଓ କଂଗ୍ରେସର ଜର୍ଜ ତିର୍କୀ। ସୁନ୍ଦରଗଡ଼ରେ ଚାରି ଚାରି ଥରର ସାଂସଦ ହେଉଛନ୍ତି ଜୁଏଲ ଓରାମ। କେନ୍ଦ୍ରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ। 1998, 1999, 2004 ଓ 2014ରେ ଏହି ଆସନରୁ ବିଜୟ ହାସଲ କରିଥିଲେ ଜୁଏଲ। ତେବେ 2009ରେ ତାଙ୍କୁ ପରାସ୍ତ କରିଥିଲେ କଂଗ୍ରେସର ହେମାନନ୍ଦ ବିଶ୍ୱାଳ। ଏଥର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦଙ୍କ ଝିଅ ସୁନିତା ବିଶ୍ୱାଳ ସୁନ୍ଦରଗଡ଼ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ। କିଛି ଦିନ ତଳେ ବିଜେଡିରେ ମିଶିଥିଲେ ସୁନିତା। ସେପଟେ କଂଗ୍ରେସ ପ୍ରାର୍ଥୀ କରିଛି ହେଭିୱେଟ୍ ଜର୍ଜ ତିର୍କୀଙ୍କୁ। ବୀରମିତ୍ରପୁରର ବିଧାୟକ ଜର୍ଜ ତିର୍କୀ ସମତା କ୍ରାନ୍ତି ଦଳ ଛାଡ଼ି ଏବେ କଂଗ୍ରେସରେ। ସୁନ୍ଦରଗଡ଼ କବ୍ଜା ପାଇଁ ଏଥର ହେବ ବିଗ୍ ଫାଇଟ୍।
ଲୋକଙ୍କର ଯେଉଁ ମୁଁ କାମ କରିଛି, ମୋର ସେବା କରିଛି, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇକରି ରହିଛି ଏବଂ ଇଏ କର୍ମୀମାନଙ୍କର ଯେଉଁ ସଦିଚ୍ଛା ଅଛି ମୋର ପ୍ରତି, ସମସ୍ତେ ମିଶିକରି କାମ କରିବାର, ଏ ସବୁକୁ ପାଥେୟ କରିକିରି ଏବଂ ସର୍ବୋପରି ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦକୁ ପାଥେୟ କରିକିରି ମୁଁ ଏ ନିର୍ବାଚନ ବୈତରଣୀ ପାର ହେବି।
19 ବର୍ଷ ହେଲା ସରକାର ଶାସନରେ ଅଛି, କିନ୍ତୁ ସୁନ୍ଦରଗଡ଼ରେ ଆଜି ମାନେ ଏବେ ପର୍ଯ୍ୟନ୍ତ ଆଖି ଦୃଶିଆ ମାନେ କାମ ହେଇପାରିନି, ଯେହେତୁ ଏଠି ଆମ ମାନେ ବିଜେଡ଼ି ଦଳ ପକ୍ଷରୁ ଏତେ ରିପ୍ରେଜେଣ୍ଟେଟିଭ୍ ନାହାନ୍ତି। ମୁଁ ବାରମ୍ବାର କହୁଛି, ମୋ ଲଢ଼ାଇ ତାଙ୍କ ସାଙ୍ଗରେ ନାହିଁ, ମୋ ଲଢ଼ାଇ ହେଉଛି ଡେଭଲପମେଣ୍ଟ ପାଇଁ।
ଏଇଠି ସମ୍ପୂର୍ଣ୍ଣ ଭାବରେ ବିଜେପିର ଫେଲର, ଯେଉଁ ଭାବେ ପ୍ରତାରଣା କରିଛନ୍ତି ଖୋଦ୍ ନରେନ୍ଦ୍ର ମୋଦି ଆସିକି ଯେଉଁଭଳି ଭାବେ ଜୁମଲାବାଜି ସରକାର କରିଛି, ତାକୁ ମୁଖ୍ୟ ଆୟୁଧ ଆମେ କରିବା। ଏବଂ ବିଜେଡି ଯେଉଁଭଳିଆ ଭାବରେ ବର୍ତ୍ତମାନ ଆମର ଜଳ ଜଙ୍ଗଲ ଜମି ଲୁଟ୍ କରିବା ଲାଗିଛି, ଏଭଳିଆ ବିଭିନ୍ନ ମୁଦ୍ଦା ତାକୁ ନେଇକି ଆମେ ନିର୍ବାଚନ ରଣାଙ୍ଗନ ଆମେ ଅବତୀର୍ଣ୍ଣ ହେବା।
ନଜର ପକାଇବା 2014 ଲୋକସଭା ନିର୍ବାଚନର ଫଳାଫଳ ଉପରେ। 3,40,508 ଭୋଟ ପାଇ ବିଜୟ ହାସଲ କରିଥିଲେ ବିଜେପିର ଜୁଏଲ ଓରାମ। ବିଜେଡିର ଦିଲୀପ ତିର୍କୀ 3,21,679 ଓ କଂଗ୍ରେସର ହେମାନନ୍ଦ ବିଶ୍ୱାଳଙ୍କୁ ମିଳିଥିଲା 2,69,335 ଖଣ୍ଡ ଭୋଟ। ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ 7 ବିଧାନସଭା ଆସନ ହେଉଛି ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର ଓ ବଣାଇ। 2014ରେ ଏହି 7 ଆସନରୁ କଂଗ୍ରେସ 2, ବିଜେଡି 2, ବିଜେପି 1, ସିପିଏମ୍ 1 ଓ ସମତା କ୍ରାନ୍ତି ଗୋଟିଏ ଆସନରେ ବିଜୟ ହାସଲ କରିଥିଲେ। ତେବେ ସୁନ୍ଦରଗଡ଼ରେ ବଦଳିଛି ରାଜନୈତିକ ସମୀକରଣ। ଏହା ଭିତରେ ଭୋଟରଙ୍କ ବିଶ୍ୱାସ କିଏ ଜିଣୁଛି ତା ଉପରେ ରହିଛି ନଜର। ସୁନ୍ଦରଗଡ଼ରୁ ସୁଜିତ ସାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ରାଜନୈତିକ ଶତ୍ରୁତାରୁ ମୁଣ୍ଡ ଗଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏ ଘଟଣାରେ କିଛି ସ୍ଥାନୀୟ ନେତା ସାମିଲ ଥିବା ଅଭିଯୋଗ କରିଛନ୍ତି ରାମଚନ୍ଦ୍ରଙ୍କ ପରିବାର। ସେପଟେ ଏହି ମାମଲା ଭିତରକୁ ମନ୍ତ୍ରୀ ବଦ୍ରି ପାତ୍ରଙ୍କୁ ଟାଣିଛନ୍ତି ବିରୋଧୀ। ତେବେ ମନ୍ତ୍ରୀ କହିଛନ୍ତି, ଅପରାଧୀ ଦଣ୍ଡ ପାଇବା ଆବଶ୍ୟକ, ତେଣୁ ତଦନ୍ତରେ ସବୁ ପ୍ରକାର ସହଯୋଗ କରାଯିବ।
କେନ୍ଦୁଝରରେ ନିର୍ବାଚନୀ ହିଂସା। ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଓ ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ନିର୍ମମ ହତ୍ୟା। କେତେକ ସ୍ଥାନୀୟ ନେତା ରାମଚନ୍ଦ୍ରଙ୍କୁ ଘରୁ ଡାକି ନେଇ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ରାମଚନ୍ଦ୍ରଙ୍କୁ ଉଦ୍ଧାର କରି ପ୍ରଥମେ ଆନନ୍ଦପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରିବା ପରେ କଟକ ସ୍ଥାନାନ୍ତରିତ କରିଥିଲେ। ହେଲେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ ରାତିରେ ତାଙ୍କର ଧକୋଠା ବାସଭବନରୁ ରାମଚନ୍ଦ୍ରଙ୍କୁ ଡାକି ନେଇଥିଲେ କିଛି ସ୍ଥାନୀୟ ନେତା। ଏହାପରେ ସେମାନେ ରାମଚନ୍ଦ୍ରଙ୍କ ଦୁଇଟି ଯାକ ହାତ ହାଣି ଦେଇଥିଲେ। ଏପରିକି ରାମଚନ୍ଦ୍ରଙ୍କ କଟା ହାତକୁ ଦୁର୍ବୃତ୍ତମାନେ ଗାଁରେ ବୁଲାଇଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି 3 ଜଣଙ୍କୁ ଗିରଫ କରିଛି ପୋଲିସ।
ବାପା କହିଲେ ମୋତେ ଅଲେଖ ପୁଷ୍ଟି ଆଉ ନୀର ପୁଷ୍ଟି ଆଉ ରଞ୍ଜିତ ପୁଷ୍ଟି, ଯିଏ ଏବେ ଜିଲ୍ଲା ପରିଷଦ ଅଛି, ଆଉ ଚିଲ ପୁଷ୍ଟି, ଏଇମାନେ ମୋତେ ଆଣିଦେଲେ କହିକି ଗାଧୁ ଗାଧୁ ଆଣିଦେଲେ ରେ, ମୋତେ ତମେ ଭଲରେ ରହିବ ଏଇଆ କହିଲେ ବାପା ମୋତେ। ଆଉ ସିଏ ମୋ ବାପାଙ୍କର ହାତ ନେଇକି ଯାଇଛନ୍ତି, ତାଙ୍କ ଗାଁ ସାରା ସେମାନେ ହାତକୁ ଧରିକି ବୁଲାଉଛନ୍ତି।
ଗାଁ ଲୋକ ସହାୟତାରେ ଆମେ ସେ ହାତକୁ ବର୍ତ୍ତମାନ ଗାଁର କେଉଁ ମୁଣ୍ଡରେ କୁଆଡ଼େ ଫୋପାଡ଼ିଛନ୍ତି ତାକୁ ଆମେ ଖୋଜାଖୋଜି ଚାଲିଛି। ଏଥିସହିତ ଆମର ଅଲଗା ମୁଦଲାମାନଙ୍କୁ ଧରିବା ପାଇଁ ଯେଉଁ ଟିମ୍ ଆମର ତିଆରି ଗଠନ ହେଇଛି ଏସ୍ପିଙ୍କ ପ୍ରତ୍ୟେକ ନିର୍ଦ୍ଦେଶରେ, ସେ ଟିମ୍ ବର୍ତ୍ତମାନ ଆକ୍ଟିଭ ହେଇକି ସବୁଆଡ଼େ ରେଡ୍ ଚଲେଇଛନ୍ତି ଆଉ ବହୁତ ନିକଟ ଭବିଷ୍ୟତରେ ଆମେ ସେମାନଙ୍କ ସମସ୍ତଙ୍କୁ ଗିରଫ କରିବାରେ ସକ୍ଷମ ହେବୁ।
ରାମଚନ୍ଦ୍ରଙ୍କୁ ହତ୍ୟା ଖବର ପାଇ ଉତ୍ତ୍ୟକ୍ତ ଲୋକେ 20 ନମ୍ବର ଜାତୀୟ ରାଜପଥ ଠକୋଠାରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ହଟିଥିଲା ରାସ୍ତାରୋକ। ରାମଚନ୍ଦ୍ର ବେହେରାଙ୍କ ହତ୍ୟା ପଛରେ ବିଜେଡି ନେତାଙ୍କ ହାତ ଥିବା ପରିବାର କହିଥିବା ବେଳେ ବିରୋଧୀ ବିଜେପି ବି କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅଭିଯୁକ୍ତମାନେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପାଖ ଲୋକ ବୋଲି ଅଭିଯୋଗ କରିଛି ବିଜେପି। କଂଗ୍ରେସ ବି ହତ୍ୟା ଘଟଣାକୁ ନିନ୍ଦା କରିଛି। ହେଲେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଘଟଣାକୁ ରାଜନୈତିକ ରଙ୍ଗ ଦିଆ ନଯାଉ, ଯେଉଁମାନେ ଅପରାଧୀ ସେମାନେ ଦଣ୍ଡ ପାଇବା ଆବଶ୍ୟକ।
ଏତେ ଅମାନୁଷିକ କାର୍ଯ୍ୟ ସବୁ ହେଉଛି, ଶାସନ କରୁଛନ୍ତି, ରାଜନୀତି କରୁଛନ୍ତି, ଏଗୁଡ଼ା ସବୁ କେମିତି ସେମାନେ ସବୁ କରିପାରୁଛନ୍ତି? ହୃଦୟ ନାହିଁ। ଆରେ ଭୋଟରେ ଭୋଟ ଲଢ଼ାଯିବ, ଯିଏ ହାରିବ, ଆମେ କ'ଣ ହାରିନୁ?
ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଛି, ତାଙ୍କ ଭିତରେ ପ୍ରମୁଖ ହେଉଛନ୍ତି ଅଜିତ ପୃଷ୍ଟି, ଯିଏ ବିଜୁ ଜନତା ଦଳର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ବିଜୁ ଜନତା ଦଳର ଲୋକମାନଙ୍କର ଏଥିରେ ହାତ ଅଛି। ଯିଏ ହତ୍ୟା କଲେ ସିଏ ହେଉଛନ୍ତି ବଦ୍ରି ନାରାୟଣ ପାତ୍ରଙ୍କର ଅତ୍ୟନ୍ତ ନିଜ ଲୋକ।
ଅପରାଧୀର ଅନ୍ୟ ସଂଜ୍ଞାରେ କିଛି ଗୁରୁତ୍ୱ ନଥାଏ, ତାର ବଡ଼ ସଂଜ୍ଞା ହେଲା ଅପରାଧୀ। ତେଣୁ ଅପରାଧୀ ପ୍ରତି ଦଣ୍ଡବିଧାନ ହେବା ଦରକାର। ତେଣୁ ସେଇଥିପାଇଁ କହୁଛି ତାକୁ କୌଣସି ରାଜନୈତିକ ରଙ୍ଗ ନ ଦିଆଯାଉ, ଅପରାଧୀକୁ ଅପରାଧୀ ବୋଲି ଭାବିକି ତଦନ୍ତକୁ ସହଯୋଗ କରିବା ଦରକାର ଅଛି। ତଥ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ, ଦୋଷୀ ଦଣ୍ଡ ପାଇବ।
ରାମଚନ୍ଦ୍ର ବେହେରା 2014ରେ ଘସିପୁର ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ। ଏଥର ବି ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ହତ୍ୟାର ଶିକାର ହୋଇଛନ୍ତି ରାମଚନ୍ଦ୍ର। ଭୁବନେଶ୍ୱର ବିକାଶ ମହାନ୍ତି ଓ କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ନିମାପଡ଼ା ବଳଙ୍ଗାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶିବରାଜ ସିଂ ଚୌହାନ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କୁ ବିଜୟୀ କରିବା ଲାଗି ଦେଇଛନ୍ତି ଆହ୍ୱାନ। ଚାଷୀଙ୍କୁ ପାଣି ଯୋଗାଇବାରେ ରାଜ୍ୟ ସରକାର ବିଫଳ ବୋଲି ସେ ଦର୍ଶାଇବା ସହିତ ବିଜେଡି ସରକାରର ଅବହେଳା ନେଇ ଲୋକଙ୍କ ପାଖକୁ ଯିବାକୁ ଆହ୍ୱାନ ଦେଇଛନ୍ତି ଶିବରାଜ। ଏକ ସମୃଦ୍ଧିଶାଳୀ ଦେଶ ନିମନ୍ତେ ନରେନ୍ଦ୍ର ମୋଦିଙ୍କ ଶାସନ ଜରୁରୀ ବୋଲି କହିଛନ୍ତି ଶିବରାଜ।
विजय संकल्प सभाओं के कार्यक्रम हमारे प्रारंभ हो रहे हैं और विजय का संकल्प भी यहाँ एक नहीं दो दो है। एक मोदी जी के नेतृत्व में फिर से केंद्र की सरकार बनाना है और वो सुनिश्चित है। एक वैभवशाली, गौरवशाली, संपन्न और समृद्धशाली राष्ट्र के लिए मोदी जरूरी है। ये मैं नहीं कहता, सारा देश कहता है।
ସମୟ ଶେଷ ହୋଇଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।